ଆଜି ଆମ ଜିଲ୍ଲା ତରଫରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହେଇଛି। ଏହି ସାଙ୍ଗଠନିକ ବୈଠକରେ ଜିଲ୍ଲାରେ ସଂଗଠନ କି ପ୍ରକାର ସୁଦୃଢ଼ ହେବ ଏବଂ ସଂଗଠନକୁ ସଶକ୍ତ କରାଯିବ, ସେହି ବାବଦରେ ଆଲୋଚନା ହେଇଛି। ସଂଗଠନର ତଳ ସ୍ତରରୁ ପ୍ରାଥମିକ ସଦସ୍ୟ ଠାରୁ ଆରମ୍ଭ କରି ବୁଥ୍ କମିଟି ଏବଂ ମଣ୍ଡଳ କମିଟି ସବୁ ତିଆରି କରାହେବ, ସେ ବାବଦରେ ଆଜି ଚର୍ଚ୍ଚା ଆଲୋଚନା କରାଯାଇଥିଲା।
କନ୍ଧମାଳ ଜିଲ୍ଲାର ନୂତନ ଜିଲ୍ଲା ସଭାପତି ଶ୍ରଦ୍ଧେୟ ପଣ୍ଡିତ ଭାଇଙ୍କର ଅଧ୍ୟକ୍ଷତାରେ ଆଜି ସଂଗଠନର ପ୍ରଥମ ବୈଠକ ଅନୁଷ୍ଠିତ ହେଲା। କେନ୍ଦ୍ର ସରକାରଙ୍କର ଯେତେ ସବୁ ବିକାଶମୂଳକ ଯୋଜନା, ରାଜ୍ୟ ସରକାରଙ୍କର ଯେତେ ଗରିବ କଲ୍ୟାଣ ଯୋଜନା କେମିତି ଠିକ୍ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ଗୁରୁ ଦାୟିତ୍ୱ ଆମ ପାଖରେ ଅଛି। ଆମର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ସୂଚିତ କରାଗଲା ଯେ ପ୍ରତ୍ୟେକ ଗରିବ ଲୋକଟା ତାର ହକରୁ ଯେମିତି ବଞ୍ଚିତ ନ ହେଉ, ସେ କଥା ଆମକୁ ଦେଖିବାକୁ ହେବ। ଆମ କନ୍ଧମାଳ ଜିଲ୍ଲାରେ ଲୋକଙ୍କର ଗରିବ କଲ୍ୟାଣ ଯୋଜନା ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ବିକାଶ ଅଛି, ଆମର ସାଂସଦ ମହୋଦୟ ମଧ୍ୟ କେନ୍ଦ୍ରରେ ଉପସ୍ଥାପନା କରୁଛନ୍ତି। ସେଇ ସବୁ କାର୍ଯ୍ୟକ୍ରମକୁ ଠିକ୍ ଢଙ୍ଗରେ କେମିତି କାର୍ଯ୍ୟକାରୀ ହେବ, ସେ କଥା ମଧ୍ୟ କାର୍ଯ୍ୟକର୍ତ୍ତାଙ୍କୁ ସୂଚିତ କରାଗଲା। ଏବଂ ଆମର ସଂଗଠନ ତ ମଣ୍ଡଳ, ନୂତନ ମଣ୍ଡଳ ସଭାପତି, ଆମ 21ଟା ମଣ୍ଡଳରୁ 19ଟି ନୂତନ ମଣ୍ଡଳ ସଭାପତିକୁ ସ୍ୱାଗତ କରାଗଲା। ମଣ୍ଡଳ କେମିତି ସଶକ୍ତ ହେବ, ଶକ୍ତି କେନ୍ଦ୍ର କେମିତି ସଶକ୍ତ ହେବ, ବୁଥ୍ ସଭାପତି ଯେଉଁ ନୂତନ ସଭାପତିମାନେ ହେଇଛନ୍ତି ସେମାନଙ୍କର ସବୁ ବୈଠକ ହେବ, ଆଉ କେମିତି ବୁଥ୍ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରାଯିବ, ସେ ବିଷୟରେ ଆଜି ଆଲୋଚନା ହେଲା। ଇଏ ସାଙ୍ଗଠନିକ ବୈଠକ ଆଉ ସୁରୁଖୁରୁରେ ସମ୍ପନ୍ନ ହେଲା। ଆମେ ଆଶା କରୁଛୁ ନିଶ୍ଚିତ ରୂପେ ତ୍ରିସ୍ତରୀୟ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କନ୍ଧମାଳ ଜିଲ୍ଲାରେ ଯଶସ୍ୱୀ ଲାଭ କରିବ।
ଜିଲ୍ଲାର ସଂଗଠନ କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ସମସ୍ତ ଯୋଜନା କେମିତି ସରକାରଙ୍କର ସମସ୍ତ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, କେମିତି ସମସ୍ତ ଲୋକ ଉପଲବ୍ଧି ହୋଇପାରିବେ ସରକାରଙ୍କ ଯୋଜନାରେ ଓ ଆଗାମୀ ଦିନମାନଙ୍କରେ କେମିତି ଆମର ଜିଲ୍ଲାର ସଂଗଠନ ଆଗକୁ ସୁଦୃଢ଼ ହେବ। ତତ୍ସଙ୍ଗେ ସଙ୍ଗେ ସମସ୍ତ ମଣ୍ଡଳର 21 ମଣ୍ଡଳର ନୂତନ ସଭାପତି ମହୋଦୟଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କରିଥିଲୁ ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ। ଏବଂ ଏଇ ରାଇକିଆ ମଣ୍ଡଳ, ମଣ୍ଡାସୁର ମଣ୍ଡଳର 3 ଜଣ ସରପଞ୍ଚ ମଧ୍ୟ ଏ ବିଜେପିରେ ବି ସାମିଲ କରାଯାଇଥିଲା। ଆଗାମୀ ଦିନରେ ଦଳ କେମିତି ସଂଗଠନ ସୁଦୃଢ଼ ହେବ, ସେହି ଉପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା।